ରାଜ୍ୟରେ ରକ୍ତ ସମସ୍ୟା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛି HDFC ବ୍ୟାଙ୍କ। ରାଜ୍ୟର ବିଭିନ୍ନ ଶାଖାରେ ଆରମ୍ଭ ହୋଇଛି ରକ୍ତଦାନ ଶିବିର। ବ୍ୟାଙ୍କ କର୍ମଚାରୀଙ୍କ ସହିତ ମିଶି ଗ୍ରାହକମାନେ ମଧ୍ୟ ରକ୍ତଦାନ କରିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ବ୍ରାଞ୍ଚରେ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରତି ସେକ୍ଟରରେ ସମସ୍ତେ କାମ କରୁଥିବା ବ୍ୟକ୍ତି ନିଜକୁ ରକ୍ତଦାତା ଭାବି ଅନ୍ୟର ଜୀବନ ରକ୍ଷା ପାଇଁ ରକ୍ତଦାନ କରିବାର ଆବଶ୍ୟକତା ଥିବା ସେ କହିଛନ୍ତି। ବ୍ୟାଙ୍କ କର୍ମଚାରୀ ଗ୍ରାହକଙ୍କ ପକ୍ଷରୁ ପ୍ରାୟ ୨୦୦ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ପ୍ରତିବର୍ଷ HDFC ବ୍ୟାଙ୍କ ପକ୍ଷରୁ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯାଉଛି।
এই କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସମସ୍ତ ବ୍ଲଡ଼ ଡୋନର ସମସ୍ତଙ୍କୁ ଅନୁରୋଧ କରିବି, ଆଉ ଯେଉଁମାନେ ନୂଆ ହେଇକି ବି ଯେଉଁ ବ୍ଲଡ଼ ଡୋନେସନ୍ କରିବେ, ନିଶ୍ଚିତ ଭାବରେ ବ୍ଲଡ଼ ଦେଲେ ଆପଣ ବଡ଼ିରେ ଆଉ ଥରେ ଆପଣଙ୍କୁ ଲାଗିବ ଟିକେ ରିଜେନେରେସନ୍ ହେଲା ଭଳିଆ, ଗୋଟେ ନୂଆ ଇଏ ସୃଷ୍ଟି ହେବ। ତ ରକ୍ତଦାନ କରନ୍ତୁ ଏବଂ ଆଉ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ଆପଣଙ୍କର ଏଇ ଯୋଗଦାନକୁ ଆପଣ ଜୀବନରେ ରଖନ୍ତୁ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ।
ଏଇଟା ଗୋଟେ ଷ୍ଟେପ୍ ଆକ୍ଚୁଆଲି। ଆମେ ଦେଖିବେ, ଆମେ 20,000 ୟୁନିଟ୍, 30,000 ୟୁନିଟ୍ ଆମେ କଲେକ୍ସନ୍ କରିକି ଦେଉଛୁ ଓଡ଼ିଶାରେ। ଯଦି ଆପଣ ଆମ ଡେଟା ଦେଖିବେ, ଆମର ଏମ୍ପ୍ଲୟୀମାନଙ୍କୁ, ୟଙ୍ଗର ଜେନେରେସନ୍ ମାନଙ୍କୁ ବ୍ଲଡ଼ ଡୋନେସନ୍ର ବେନିଫିଟ୍ ଆମେ ବୁଝେଇକି ଏନକରେଜ୍ କରୁଛୁ କି ବ୍ଲଡ଼ ଡୋନେଟ୍ କରିବା ପାଇଁ ଫର୍ this Nobel କାମ।